ଆମ ଗାଡ଼ିରେ ଫାଷ୍ଟ ଏଡ୍ ଅଛି, ଏଇଠି ଅଛି ଆମ।
ପୁଣି ଚର୍ଚ୍ଚାରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ରାତି ଅଧରେ ତାଙ୍କ ଗାଡ଼ିକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି। ଦର୍ଶକ ବନ୍ଧୁ, ଏବେ ବିରୋଧୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ନଜର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଉପରେ। ଆଉ ଏକଥା ବି ଚର୍ଚ୍ଚା ହେଉଛି, ଯୁବ ଚେହେରା, ପାକଳ ରାଜନୀତି ହିସାବରେ, କମ୍ ବୟସରେ ରାଜନୀତିର ଗଣିତକୁ ଭଲ ଭାବରେ ପଢ଼ି ବୁଝିଥିବା ହିସାବରେ ସମସ୍ତଙ୍କ ନଜର ଏବେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଉପରେ। କ'ଣ କହୁଛନ୍ତି, ତାଙ୍କ ଗାଡ଼ି କୋଉଠି, ତାଙ୍କ ଗାଡ଼ି କାହା ଭିତରକୁ ପଶିଗଲା, ସମସ୍ତଙ୍କ ନଜର ଥିବା ବେଳେ ଆଜି ରାତି ଅଧରେ ମନ୍ତ୍ରୀଙ୍କ ଗାଡ଼ିକୁ ନେଇ ଚର୍ଚ୍ଚା ବଢ଼ିଛି। ଦର୍ଶକ ବନ୍ଧୁ, ରାତି ଅଧରେ ମନ୍ତ୍ରୀଙ୍କ ଗାଡ଼ି ଏମିତି ଏକ କାମ କରିଛି ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଏଥର ବିରୋଧୀ ମୁହଁ ଖୋଲିବା ପୂର୍ବରୁ ଚୁପ୍ ହୋଇଯାଇଛି। ଏଥର ସେହି ଗାଡ଼ି, ଯେଉଁ ଗାଡ଼ି କଳିଙ୍ଗ ଷ୍ଟାଡିୟମ ଭିତରକୁ ଯାଇଥିଲା, ସେହି ଗାଡ଼ିକୁ ନେଇ ଏବେ ମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଆକାଶ ଛୁଆଁ। ଦର୍ଶକ ବନ୍ଧୁ, ଜଣେ ମନ୍ତ୍ରୀ ରାତି ଅଧରେ ରାସ୍ତା ଉପରେ ଓହ୍ଲାଇ ପଡୁଛନ୍ତି, କୌଣସି ପ୍ରୋଟୋକଲ ନାହିଁ। ଏଥିପାଇଁ ଯେ ଜନସେବା କରିବା ପାଇଁ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ରାତି ଅଧରେ ରାସ୍ତା ଉପରେ ଏମିତି ଏକ ଦୃଶ୍ୟ ଦେଖିଲେ, ମନ୍ତ୍ରୀ ସିଧା ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଆଉ ନିଜର ମହାନତା ଦେଖାଇଲେ। ଦୁର୍ଘଟଣାରେ ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ହସ୍ପିଟାଲ ପଠାଇଲେ। ସେହି ଗାଡ଼ି, ଯେଉଁ ଗାଡ଼ିକୁ ନେଇ ତାଙ୍କୁ ବିବାଦ ଭିତରକୁ ଠେଲାଯାଏ। ଦର୍ଶକ ବନ୍ଧୁ, ନିଜ ଗାଡ଼ିରେ ମେଡିକାଲକୁ ପଠାଇଛନ୍ତି ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ। ହଁ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ରାତି ଅଧରେ ଯେତେବେଳେ ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ସ୍ୱାମୀ ସ୍ତ୍ରୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ, ଠିକ୍ ସେତିକି ବେଳେ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିଲେ। ଆଉ ଠିକ୍ ଏହି ସମୟରେ ବୋଡ଼କ କାଶିମପୁର ରାସ୍ତାରେ ଯାହା ଦେଖିଲେ, ତାଙ୍କ ଗାଡ଼ି ଅଟକିଗଲା। ନିଜେ ଗାଡ଼ିରୁ ବାହାରି ଆସିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଥିବା ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ଡାକ୍ତରଖାନା ପଠାଇଲେ। ଦର୍ଶକ ବନ୍ଧୁ, ରାସ୍ତା ପୁରା ଅନ୍ଧାରିଆ ଥିଲା, ତଥାପି ମନ୍ତ୍ରୀ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇଥିଲେ। ନିଜ ଜୀବନକୁ ଖାତିର ନ କରି, ନିଜ ଜୀବନ ପ୍ରତି ଥିବା ବିପଦକୁ ବି ଖାତିର ନ କରି ସାଙ୍ଗେ ସାଙ୍ଗେ ଓହ୍ଲାଇ ନିଜର ବଡ଼ ପଣିଆର ପରିଚୟ ଦେଇଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.